କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ସମ୍ଭାର ହେଉଛି ଯାଜପୁର। ଏହାର ଇତିହାସ ଯେତିକି ପ୍ରାଚୀନ, ସେତିକି ଗୌରବମୟ ମଧ୍ୟ। ସେହି ପ୍ରାଚୀନ ଗୌରବକୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯାଜପୁରର ସର୍ବାଙ୍ଗୀନ ବିକାଶରେ ଲାଗିଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଓ ଦଶରଥପୁରର ସିଦ୍ଧେଶ୍ୱର ମହାଦେବଙ୍କ ପୀଠ ବିକାଶରେ ସହଯୋଗ କରିଛନ୍ତି। ଯାଜପୁର ସହରରେ ହକି ପ୍ରଶିକ୍ଷଣ କେନ୍ଦ୍ର, ବିଜୁ ପଟ୍ଟନାୟକ ପାର୍କ, ଯଯାତି କେଶରୀ ମେଡିକାଲ କଲେଜ, ମହିଳା ମହାବିଦ୍ୟାଳୟ ନିକଟରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କୁସୁମା ପାର୍କର ନିର୍ମାଣ ପାଇଁ କୁସୁମା ପଡ଼ିଆରେ ମିନି ସଚିବାଳୟ ନିର୍ମାଣ ବ୍ୟବସ୍ଥା କରିଛନ୍ତି। ତେଣୁ ବର୍ତ୍ତମାନ ଯାଜପୁର ଗୋଟିଏ ବିକାଶର ଉପତ୍ୟକା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ବିରୋଧୀ ଏବେ ବିକାଶର ଉପତ୍ୟକାରେ ମୁଣ୍ଡ ନୁଆଇଛନ୍ତି, ଏନେଇ ଆଲୋଚନା ଚାଲିଛି। ଏଭଳି ପରିସ୍ଥିତିରେ ଯାଜପୁରର ବିକାଶ ପୁରୁଷ ପ୍ରଣବ ପ୍ରକାଶ ଦାସ ଆଗାମୀ ନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ସବୁଆଡ଼େ ଚର୍ଚ୍ଚା ଚାଲିଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।